ପ୍ରଥମ ସନ୍ଧ୍ୟାରେ ବଲିଉଡ୍ କଳାକାର ବେନି ଦୟାଲ୍, ଲିସା ମିଶ୍ରଙ୍କ ଗୀତରେ ଝୁମିଲେ ଦର୍ଶକ। ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିଚାଳନା ପାଇଁ ପୋଲିସର ସୁବ୍ୟବସ୍ଥାକୁ ପ୍ରଶଂସା କଲେ ସହରବାସୀ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଆୟୋଜିତ ହୋଇଛି ବ୍ରହ୍ମପୁର ସିଲ୍କସିଟି ଫେଷ୍ଟ 2023 ମହୋତ୍ସବ। ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଉମା ଚରଣ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ ପଡ଼ିଆ ପରିସରରେ ସିଲ୍କସିଟି ଫେଷ୍ଟ 2023 ମହୋତ୍ସବ ଆୟୋଜନ କରାଯାଇଛି। ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଚନ୍ଦ୍ରଶେଖର ସାହୁ ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର SP doctor Sarvana Vivek M, BMC commissioner J Sonal ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହର ଏହି ମହୋତ୍ସବ ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଜାର ହଜାର ଲୋକ ଏହି ମହୋତ୍ସବରେ ଯୋଗଦେଇ ମଜା ନେଉଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏଠାକାର ଐତିହ୍ୟ, ସଂସ୍କୃତି, କଳା ଓ କ୍ରୀଡ଼ା ଆଦି ବିଶ୍ୱ ଦରବାରରେ ପହଞ୍ଚିଛି। ବ୍ରହ୍ମପୁର ସିଲ୍କସିଟି ମହୋତ୍ସବରେ ସ୍ଥାନୀୟ କଳାକାରଙ୍କ ସମେତ ସମସ୍ତ ପ୍ରକାର କଳାକୁ ଏଠାରେ ସୁଯୋଗ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଉଷା ଦେବୀ କହିଛନ୍ତି। ତା ସହ ବିଶ୍ୱ ହକି କପ୍ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବା ସହ ଏହା ଆମ ରାଜ୍ୟ ପାଇଁ ବହୁତ ଗର୍ବର କଥା ବୋଲି ଶ୍ରୀ ଦେବୀ କହିଛନ୍ତି।
ସ୍ଥାନରେ ଆପଣଙ୍କ କଲେକ୍ଟର ଆଉ ତାଙ୍କ ଟିମ୍, ଏସ୍ପି, ଆମ ମେୟର ଆଉ ତାଙ୍କ ଟିମ୍ ଆଉ ସମସ୍ତ ବ୍ରହ୍ମପୁରର ଜନସାଧାରଣ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।